ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆମେ ଆଜି ଯାଉଛୁ ପରୀକ୍ଷା ଦେବାକୁ ଯାଉଛୁ। ମୁଁ ପରୀକ୍ଷା ଦେବାକୁ ଯାଉଛି ବରୁଣେଶ୍ୱର ମହାବିଦ୍ୟାଳୟକୁ। ଆଉ ବାଟରେ ବି ସେଇ ବାଟେ ଗଲେ ଚିତାଳ କଲେଜ ବି ପଡ଼ିବ। ଆପଣମାନେ ଚିତାଳ କଲେଜର ଯଦି ଦୃଶ୍ୟ ଦେଖିବା ପାଇଁ ଦେଖିପାରିଲି, ନହେଲେ ନାହିଁ। ମୁଁ ଡାଇରେକ୍ଟ ବରୁଣେଶ୍ୱର ମହାବିଦ୍ୟାଳୟ ଆଉ ବରୁଣେଶ୍ୱର ଟେମ୍ପୁଲ, ଆଉ ସେଠି ଜାଣିଥିବେ ବହୁତ ଭଲ ମେଳା ହୁଏ, ଯାତ୍ରା ବି ହୁଏ ବରୁଣେଶ୍ୱରରେ। ଆମେ ଚାଲିଲୁ ଆଉ ମୋ ସହିତ ଆମେ ଏବେ ସାଇକେଲରେ ଯାଉଛୁ, ଯେହେତୁ ଏଠୁ 17 18 କିଲୋମିଟର। ଆମ ପାଖରେ ବାଇକ୍ ନାହିଁ, ଆମେ ସାଇକେଲ। ଆଉ ମୋ ସାଇକେଲ ମୋତେ ଆସିକି 10 ବର୍ଷ ଏବଂ ଚଲେଇଲାଣି, 10 ବର୍ଷ କହୁନି, 13 ବର୍ଷ। ଏଇ ବାଟେ ଚାଲ। ଆଉ 13 ବର୍ଷ ହେଲା ମୋତେ ନେଇକି ଆସିଲାଣି। ଇଏ ହେଉଛି ଚିତାଳ କଲେଜ ଛକ ହେଇଗଲାଣି ଅଲରେଡ଼ି, ଆପଣମାନଙ୍କୁ ଦେଖେଇବି। ଆଉ ତଥାପି ଆମେ ଯାଉଛୁ ସାଇକେଲରେ।
In 100 meters, turn left.
ଭାସିଆର ମୋର ଆଜି ରବିବାର ଅଛି, ତାର କଲେଜ ଛୁଟି ଅଛି। ଆଉ ଚାଲେ ଯିବା। ଭାସିଆ କହିଲା, ହଉ ଚାଲ ଯିବା, ମୁଁ ବୁଲିକି ଆସିବି, ଚିତାଳ କଲେଜ ଦେଖିବି ଆଉ Baruneswar ଦେଖିବି।
Take the next left.
କହିଲି, ହଉ ଠିକ୍ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚିତାଳ କଲେଜର ଏଇଟା ହଷ୍ଟେଲଟା। ଏଠି ହଷ୍ଟେଲଟା ରହିଛି ଆଉ ଗାଡ଼ି ପାର୍କିଂ ଷ୍ଟାଣ୍ଡ ବି ଅଛି। ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ ଷ୍ଟାଣ୍ଡ ସବୁ ପ୍ରକାର। ଏଇଟା ତା କଲେଜ। ସିଧା ଯିବା। ଦେଖନ୍ତୁ, ଚିତାଳ କଲେଜର ଗେଟ୍ଟା ଦେଖନ୍ତୁ। ଇଏ ହେଉଛି ଚିତାଳ କଲେଜର ଗେଟ୍। ତା ଭିତରକୁ ଅଛି, ନୂଆ ଉଦ୍ଘାଟନ ଚାଲିଛି ସେଟାର। ଆପଣମାନଙ୍କୁ ମୁଁ ମ୍ୟାପ୍ଟା ଯେହେତୁ ମାରିଛି, ସେ ଆମେ କାଳେ କୁଆଡ଼େ ବାଟ ଭୁଲିଯିବୁ। ବରୁଣେଶ୍ୱର ମହାବିଦ୍ୟାଳୟ ଯାଇ, ବରୁଣେଶ୍ୱର ଯାତ୍ରା ଯାଇଛି, ସେଇଠି ମହାବିଦ୍ୟାଳୟଟା ପାଖରେ, କିନ୍ତୁ ଶୁଣିଛି, କେବେ ଯାଇନି ତା କଲେଜ ଭିତରକୁ। ଦେଖିବା ଯିବା। ଆଉ ଇଏ ହେଉଛି କପାଳପୁର ରାସ୍ତା। ଆପଣମାନେ ଦେଖିବେ କପାଳପୁର ମହାବିଦ୍ୟାଳୟ। ଆଉ ବରୁଣେଶ୍ୱର କେତେ ବାଟ ଅଛି? ଆଉ ମାତ୍ର 5 କିଲୋମିଟର, 6 କିଲୋମିଟର ଯାହା ଅନୁମାନ କରୁଛୁ ଆମେ। ଯାହା ଲୋକ ଦେଖନ୍ତୁ, ମାଡ଼ିଯିବା। ଆଉ ଏଇ ରାସ୍ତାଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଇ ସିଧା ରାସ୍ତା ଏଇ।
ସେଇଟା ଏଇଟା ଦେଖାଉଛି।
ସେପଟୁ ଦେଖାଯାଉଛି ନା ଏପଟେ ଡାହାଣ ପଟେ ଦେବୁ?
ଦି ପଟୁ ଦେଖାଯାଉଛି।
ଏଇ ଡାହାଣ ପଟେ ଦେଖ, ଭଲ ହବ। ଡାହାଣ ପଟେ ଦେଖ। ହଁ, ଦେଖନ୍ତୁ, ଦୁଇ ପାର୍ଶ୍ୱରେ ବୃକ୍ଷ ଯେମିତି ଅଛି, ନେଚରଟି ସେତେ ଅତି ସୁନ୍ଦର ଲାଗୁଛି। ଆଉ ସୂର୍ଯ୍ୟ କିରଣ ବି, ସକାଳର ସୂର୍ଯ୍ୟ କିରଣ ପଡ଼ିଛି। ଆଉ ଦେଖିପାରୁଥିବେ ଉଦୟ, ଆଉ ବହୁତ ଭଲ ବି ଲାଗୁଛି ଆମକୁ। ଆଉ ଖାଇ ପିଇକି ଜର୍ଣ୍ଣି ପୁରା 19 କିଲୋମିଟର ହେବ। ଆଉ ଦୁଇ ଜଣ ମିଶିକି ଯାଉଛୁ, ଭାସିଆ ମୁଁ। କେହି କିଏ ଗୋଟେ ଗୀତ ବଜେଇଛି କୋଉଠି?
କୋଉ ସ୍କୁଲରେ କାର ଫଙ୍କସନ୍ ଥିବ?
ଭଲ ଦେଖାଯାଉଛି।
ହଁ। ଏଇଟା ସୁନ୍ଦର ଲାଗୁଛି ପୁରା ଗଛ। ଏପଟେ ଯେ ଗଛ, ସେପଟେ ସେଇ ଗଛ।
ବହୁତ ପୁରାତନ ଅଛି।
ଏଠି କହିଗଲା କ'ଣ କି? ହଁ। ଠିକ ରାସ୍ତା, ଚାଲ ଚାଲ।
ଆସ୍ତେ ଆସ୍ତେ କଲେଜ ପୁରା ଗେଟ୍ କଲେଜ।
ଏଇଠି ସାଇକେଲ।
ଦେଖନ୍ତୁ, ଫାଇନାଲି ଆମେ ବରୁଣେଶ୍ୱର ମହାବିଦ୍ୟାଳୟ ପାଖରେ ଆମେ ପହଞ୍ଚି ସାରିଲୁଣୁ। ଭାସିଆର ମୋର ଆମକୁ ଲାଗିଲା 7ଟା ଯାଉ 10 ମିନିଟ୍ ଥିଲା ଘରୁ ବାହାରିଲୁ, ଲାଗିଲା ଘଣ୍ଟେ 20 ମିନିଟ୍ ଲାଗିଲା ଆମକୁ ଦୁଇ ଜଣଙ୍କୁ। ଆଉ ବାଟରେ ଆମେ ଜଳଖିଆ କଲୁ ମହିନ୍ଦା ଛକରେ। ଆଉ ଦେଖିପାରୁଥିବେ ବରୁଣେଶ୍ୱର ମହାବିଦ୍ୟାଳୟର ଦୃଶ୍ୟ ଦେଖନ୍ତୁ, ପୁରା ଗେଟ୍ଟା ଅଛି। ଆଉ ଭିତରକୁ ଏଣ୍ଟ୍ରି କରିବୁ ଯେତେବେଳେ ଭାସିଆ ଭିଡ଼ିଓ କରିବ। ଆଉ ମୁଁ ଯିବି ପରୀକ୍ଷାରେ, ଏକ୍ଜାମ୍ରେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଭାସିଆ ତାର ଏଇଠି ରହିବ ଆଉ ବୁଲେଇକି ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ କିଛିଟା ଯଦି ଦେଖେଇ ପାରିବ ଦେଖିପାରିବ, ନହେଲେ ନାହିଁ ତାର ଏଠି ବସିଲା, ଖାଇଲା, ପାଣି ପିଇଲା, ସବୁ ପିଲା ସବୁ ଅଛି ତା ପାଖରେ। ଆଉ ନା କ'ଣ ଭାସିଆ? ଦେଖିପାରୁଥିବେ, ଆମେ ଏବେ ଖଣ୍ଡରା ରାସ୍ତାରେ ପହଞ୍ଚିଗଲୁଣି। ଖଣ୍ଡରାଠୁ ଆହୁରି 12 କିଲୋମିଟର ହେବ ରାସ୍ତା ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ। ଆମେ ତାହେଲେ ଆସି ସାରିଲୁଣୁ। ଆମର ଚିତାଳ କଲେଜ ଏଠୁ 7 କିଲୋମିଟର ହୁଏ ରାମବାଗ, ଆଉ 7 12 7 19 କିଲୋମିଟର ରାସ୍ତା ମ୍ୟାପ୍ରେ ଦେଖାଉଥିଲା 17 କିଲୋମିଟର ବାଇକ୍ରେ ଯିବା ପାଇଁ। ଆମେ ସାଇକେଲ ଯେହେତୁ ଯାଉଛୁ, ଆହୁରି ପରେ ଲାଗିବ ଜଣାପଡ଼ୁଛି 12 କିଲୋମିଟର ଖଣ୍ଡେ। ଦେଖାଯାଉଛି ଟାଇମ୍ରେ ପହଞ୍ଚି ପାରିବୁ ନାହିଁ। ମୋତେ ଲାଗୁଛି ଆମେ କେତେ ସ୍ପିଡ଼ରେ ସାଇକେଲ ଜବରଦସ୍ତି ଚଲେଇବା, ଆମେ ପହଞ୍ଚିଯିବୁ। ଯାଉଛୁ ଆମେ, ଦେଖିବା ଆଗ ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ଦୁଇଟା ଦେଖନ୍ତୁ ଗାଡ଼ି ଥାଇଛି, ଗାଡ଼ି। ଏଠି ଆସିକି କହୁଛନ୍ତି ଚପଲ ମାନେ ସୁ ଆଲାଉ ନାହିଁ, ଜିନ୍ ପ୍ୟାଣ୍ଟ ଆଲାଉ ନାହିଁ, ଲକର୍ଟା ଆଲାଉ ନାହିଁ। ବହୁତ ପ୍ରକାର ରୁଲ୍ ଅଛି ଏଠି। କହୁଛି ରୁଲ୍ କାହିଁ ପଢ଼ିକି ଆଇଲନି?
ତୁମର
ଆଉ ଆପଣ ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାସିଆ ତାର ବୁଲି ବୁଲି କରିବ, ବୁଲି ନେଇ ସେ କରିବା କେମିତି କେମିତି କରିବା। ଦେଖନ୍ତୁ କିଭଳି ଭାବେ ରହିଛି ଦୃଶ୍ୟ। ତାପରେ ପୁରା ସାମ୍ନା ଗେଟ୍ଟା ବି ଦେଖାଉଛି, ପୁରା ବହୁତ ସୁନ୍ଦର ହେଇଛି। ନେ ଭାସିଆ କଥା। ଧାତ। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ।